ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ 133ତମ ଜୟନ୍ତୀ ଜିଲ୍ଲା ବିଜେଡି ପକ୍ଷରୁ ପାଳିତ ହୋଇଯାଇଛି। ପ୍ରଥମେ ମହାରାଜାଙ୍କ ସମାଧିପୀଠ ପରେ ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ମହାରାଜାଙ୍କ ପୂର୍ଣ୍ଣବୟବ ପ୍ରତିମୂର୍ତ୍ତି ଓ ଶେଷରେ ପୌରପାଳିକା ନିକଟରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ନେତା ଓ କର୍ମୀ ମହାରାଜାଙ୍କ ସ୍ମୃତିଚାରଣ କରିଥିଲେ। ତେବେ ନିର୍ବାଚନ ଆଚରଣ ବିଧି ବଳବତ୍ତର ଥିବା ହେତୁ ନିରାଡମ୍ବରରେ ଜୟନ୍ତୀ ପାଳନ ହୋଇଛି। ଏନେଇ ପାରଳାଖେମୁଣ୍ଡି ବିଜୁ ଜନତା ଦଳ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କହିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିକୁ ବୁଝାଉଛି, କାରଣ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଥମେ ଗଠନ ହେଲା, ଯାହାକି ମହାରାଜାଙ୍କର ପ୍ରମୁଖ ଭୂମିକା ଥିଲା। ଏହି ମାଟି ମହାରାଜାଙ୍କୁ ନା କେବେ ଭୁଲିଥିଲା ନା ଭୁଲିବ। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଜଣେ ଯୁବ ଚେହେରା, ତାଙ୍କୁ ସିଧାସଳଖ ପଚାରିବା ମହାରାଜାଙ୍କୁ ନେଇ ତାଙ୍କ ହୃଦୟ କ'ଣ ରହିଛି। କ'ଣ କହିବେ ମହାରାଜାଙ୍କୁ ନେଇ, ଆପଣଙ୍କ ହୃଦୟ କ'ଣ କୁହେ?
ଆଜି 133ତମ ମହାରାଜାଙ୍କର ଯେଉଁ ଜୟନ୍ତୀରେ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରି ମହାରାଣୀଙ୍କ ସହିତ ଆମେ ସମାଧିଠାରେ ଯାଇଥିଲୁ। ତାପରେ ଏଠି ବଜାର ଛକରେ ବି ପୁଷ୍ପମାଲ୍ୟ ଅର୍ପଣ କଲୁ। ଏଠାରେ ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ସହିତ ବି ପୁଷ୍ପମାଲ୍ୟ କଲୁ। ମୋତେ ବହୁତ ଛୋଟବେଳଠାରୁ ବହୁତ ଗର୍ବର ଜିନିଷ, ଏଇଟା ଗୋଟେ ବୀର ମାଟି। ସେ ବୀର ମାଟିରେ ଆମେ ସମସ୍ତେ ମହାରାଜାଙ୍କର ନାଁ ନେଇକି ବହୁତ ଉନ୍ନତମାନର କାମ ମହାରାଜା ମୁଁ କରିକି ଆସିଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ଗଠନରେ ତାଙ୍କର ଭୂମିକା ରହିଛି। ଆପଣ ଯେମିତି ଜାଣିଛନ୍ତି, ସେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ବି ଥିଲେ। ତା ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ବିଧାନସଭାକୁ ଯିବି ପ୍ରଥମ ଥର ପାଇଁ, ମୋର ଗୋଟେ ଦାବି ରହିବ, ଆମର ଯେଉଁ ମହାରାଜାଙ୍କ ନାମରେ ଗୋଟେ ହିତାଧିକାରୀ ଯୋଜନା ତାଙ୍କ ନାଁରେ କରିବା ପାଇଁ ମୁଁ କହିବି, ଆଉ ନିଶ୍ଚିତ ଭାବରେ ସେଇଟା ହେବ।
ତେବେ ଦେଖିବା, ନିର୍ବାଚନ ସରିବ, ତାପରେ ଯଦି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ବିଧାୟକ ହେଉଛନ୍ତି ପାରଳାଖେମୁଣ୍ଡିରେ ଏବଂ ଭରସା ଓ ବିଶ୍ୱାସ ରଖିବା, ବୋଧ ହୁଏ ମହାରାଜାଙ୍କ ନାଁରେ ଦୀର୍ଘ ଦିନ ହେବ ଯେଉଁ ଜନହିତକର ଯୋଜନା ନାମକରଣ ପାଇଁ ଚେଷ୍ଟା ଚାଲିଛି, ତାହା ସଫଳ ହେବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।